ସାମାନ ଆସିଛି ରେ ବାବା। କାହାର ବାଟା ସବୁ? ଆମର ଏକା ସବୁ ଆମର। ଏ ବାବା। ହଁ, 6 ଦିନ, କାଲି ଗୋଟେ ଦିନରେ ଉଡ଼ିଯିବ। ଆଉ ଏ ବାବା, ସବୁ କେତେ କେତେ। ହଁ, ବେପାର କରିବ କରୁନ, ବଢ଼ିଆ ହବ। ଡ୍ରାଇଭର ବାବୁ କହୁଛନ୍ତି ଗାଡ଼ି ଆଉ ଚଲେଇବେନି, ସେ ପରିବା ବେପାର କରିବେ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଚାଲ ସାଙ୍ଗମାନେ, ବାବା ଏବେ ଅଟୋରେ ପୁରା ଫୁଲ୍ ଲୋଡ଼ ଗୋଟେ ଅଟୋରେ ସାମାନ ଆଣିଛି, ମୁଁ ଦେଖାଉଛି। ତ ପ୍ରଥମେ ବାହାର ଭିଉଟା ଦେଖ। ଟାଇମ୍ 11ଟା ବାଜିଲାଣି, କାହିଁକିନା ଖାଲି ଭୋକ ପ୍ରବଳ ଲାଗୁଥିଲା, ଖାଇ ଦେଇକି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମାମା ଆସିଲା ସ୍କୁଲ। ମୁଁ କହିଲି, ସ୍କୁଲ କ'ଣ କରୁ? ନା ନା, ଆଜି କିଛି ପୁଣି, ଆଜି ଖାଲି ବସିଥିଲି। ଆଉ କ'ଣ ଖାଇଲି କହିଲାକୁ ଭାତ, ବଡ଼ି ତରକାରୀ, କ'ଣ କ'ଣ ଖାଇଲି ଆଇଲି କହୁଛି। ତ ଦେଖ, ଆମ ଗଛରେ କେତେ ଫୁଲ ଫୁଟିଛି ବର୍ତ୍ତମାନ ହେଲା। ତ ପୁରା ଇଏ ମେଘୁଆ ମେଘ, ବର୍ଷା ହେଉଥିଲା ସକାଳୁ। ଆକ୍ଚୁଆଲି ବର୍ଷା ହିଁ ହେଉଥିଲା ସକାଳୁ ହେଲା। ତ ସକାଳୁ ବର୍ଷା ହେଉଥିଲା, ଏଇନେ ଟିକେ କମିଯାଇଛି। ଆଉ ବନ୍ଦନା ଟିକେ ସେ ଯାଇଛନ୍ତି ଅଙ୍ଗନବାଡ଼ି। ଏବେ ବୋଉର ମୋର ଭାତ ଖାଇଲୁ। ବାବା ଆସି ପହଞ୍ଚି ଯାଇଛନ୍ତି। ଆଉ ବାବାଙ୍କ ସାମାନ ଗାଡ଼ିରେ ଯେତିକି ଆଣିଛି ସେ ଓହ୍ଲେଇଦେଲେ। ଆଉ ବାକି ଅଟୋରେ ଆସିଥିଲା। ତ ଚାଲ ଦେଖାଉଛି। ପୁରା ମାନେ ମେଘୁଆ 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 ପାଗ ହେଲା, ପୁରା ବର୍ଷା। ଚାଲ, ଇଏ ଥିଲା ପୁରା ବାହାରର ଭ୍ୟୁ, ପୁରା ମେଘୁଆ ମେଘୁଆ। ପ୍ରେମ ବାବୁ 4:30, ମାନେ 4:30 ରାତିରୁ ଆସିଥିଲାନି। ପ୍ରେମ ବାବୁ ମାନେ 4:30 ନିଦ କେତେ ଜଲ୍ଦି ଭାଙ୍ଗି ଯାଉଛି ଦେଖ। 4:30 ରାତିରୁ ଉଠି ଆସିକି ମାନେ କୁହନି ଯେଉଁ ତାମସା କରୁଛି। ଏଇନେ ଯାଇକି ଶୋଇଛି। ମାନେ 4:30 ରାତିରୁ ଉଠିଛି ମାନେ ନିଦ ଲାଗିବ ତ ଏଇନେ ଯାଇକି ଶୋଇଛି, ଗାଧେଇନି କିଛି ନାହିଁ, ଶୋଇଛି। ମାମା ଏବେ ସ୍କୁଲରୁ ଆସିଲା, ଯେହେତୁ ଆଜି ଶନିବାର, ତ ମାମା ସକାଳୁ ସ୍କୁଲ ଯାଇଥିଲା, ମର୍ଣ୍ଣିଂ ସ୍କୁଲ, ତ ଆସିଲା। ତ ବାବା ଦେଖ, ଅଟୋରେ ସବୁ ସାମାନ ଆସିଲା, ଓହ୍ଲା ହେଲା ପୁରା। ତ ସାଙ୍ଗମାନେ ଦେଖ, ଅଟୋରେ କେତେ ସବୁ ସାମାନ ଆସିଛି। ଦେଖରେ ବାପା, ପୁରା ଫୁଲ ଲୋଡ ଆଇଛି।
ନବୁ ନା ମୁଁ ନେଇଯିବି?
ନେ ନହେଲେ ଦେ।
5 ଟଙ୍କା 6 ଟଙ୍କା।
ବାପା, ରାଜା କହିଥିଲେ ତ 20 ଟଙ୍କାରେ ଦେଇତେନି।
20
ହଁ କି? ପୁରା ଫୁଲରେ ଭାଇ, ଅଟୋରେ ପୁରା ଫୁଲ ଲୋଡ ଆଇଛି। ଦେଖ କେତେ ସବୁ ସାମାନ ଆସିଛି ରେ ବାବା। କାହାର ବାଟା ସବୁ? ଆମର ଏକା ସବୁ ଆମର। ଏ ବାବା। ହଁ, 6 ଦିନ, କାଲି ଗୋଟେ ଦିନରେ ଉଡ଼ିଯିବ। ଆଉ ଏ ବାବା, ସବୁ କେତେ କେତେ। ହଁ, ବେପାର କରିବ କରୁନ, ବଢ଼ିଆ ହବ। ଡ୍ରାଇଭର ବାବୁ କହୁଛନ୍ତି ଗାଡ଼ି ଆଉ ଚଲେଇବେନି, ସେ ପରିବା ବେପାର କରିବେ। ନା କେତେଟା ଏ ବାପରେ, ତିନିଟା କ'ଣ କରିବୁ କଟିକି? ମୋ ନା କାର ଆଉ କାର କିବା? ତ ଦେଖ, ପୁରା ଅଟୋଟି ଲୋଡ଼ ସାମାନ ଆସିଛି ରେ ଭାଇ ସକାଳୁ ସକାଳୁ। କାଙ୍କଡ଼ 2ଟା ଟ୍ରେ, ଟମାଟୋ 2ଟା ଟ୍ରେ, ତାପରେ କଟିକି 3 ପ୍ୟାକେଟ୍, ବନ୍ଧା 2 ପ୍ୟାକେଟ୍, ଇଏ ହେଲା ବାଇଗଣ। ଏ ପଡ଼ିଯିବ। ବୁଝୁଛ ତ, ପୁରା ଅଟୋଟି ପୁରା ଫୁଲ ଲୋଡ଼। ଫୁଲକୋବି ବସ୍ତା ଏଇଟା କାହାର ମ?
ଆମର ଏଇଟା ଧର କାହିଁକି ଟେକିଆରେ
ବାବା, ଟିକେ ଟେକି ଦିଅ ବା।
ହଁ।
କଟିକି 1, 2, 3।
ଗୋବିନ୍ଦପୁର। ହଁ।
ତ ଗାଇସ୍ ଦେଖ, କେତେ ସବୁ ମାନେ ପୁରା ଫୁଲ୍ ଅଟୋରେ ଲୋଡ଼, ମାନେ ସେଠି ଓହ୍ଲେଇକି ଥୁଆ ହେଲାଣି।
ତ ବାବା ଗୋଟେ ଗୋଟେ ନେଉଛନ୍ତି। ତ ଯାଉଛି ମୁଁ ଟିକେ ବ୍ଲଗ୍ଟା ଟିକେ ମାନେ ଏଇଠି ବ୍ଲଗ୍ ଟିକେ ମାନେ ବନ୍ଦ କରିବା ପଡ଼ିବ ମୋବାଇଲ ମୋତେ, କାରଣ ସବୁ ସାମାନ ଓହ୍ଲେଇ ବାବା ଓହ୍ଲଉଛନ୍ତି ଏକୁଟିଆ। ଦେଖନ୍ତୁ। ଇଆଡ଼େ ଆଣ ବା, ଇଆଡ଼ୁ କଣ ବାସ୍। ହଁ ଭାଇ ଭାଇ, ତେରି ତେରି। ତ ଚାଲ ଭାଇ, ମୁଁ ଗୋଟେ ହାତରେ ବ୍ଲଗ୍ କରି ଗୋଟେ ହାତରେ ସାମାନ ନେଉଛି। କ'ଣ ମ୍ୟାଡ଼ାମ୍?
ଏ ଆମର କଲରା ଇୟା କର।
ହଁ ପରା, ପୁରା ଫୁଲ ଅଟୋ।
ଏ କଲରା ଫଲରା ଆମର ନାହିଁ।
ହଁ। ନାଇଁ।
ଏ ସାରା ତୋଡ଼ା ହେଲା।
ଆଉ କାହାର ଏଟା କଲରା? ତ ଚାଲ, ତ ସାଙ୍ଗମାନେ, ମୁଁ ଏମିତି ସାମାନ ଓହ୍ଲେଇ ଦିଏ, ତାପରେ ବାବା ସେପଟେ ଓହ୍ଲଉଛନ୍ତି।
ଆଉ ବେଶୀ ହାଲିଆ ହେଇଯିବ।
ତୋଡ଼ା 2 ପ୍ୟାକେଟ୍, ବନ୍ଧା 2 ପ୍ୟାକେଟ୍। ତ ସାଙ୍ଗମାନେ ଦେଖ, ସବୁ ସାମାନ ଆସିଥିଲା, ତ ଏବେ ବାବା ନେଇକି ଆସିଲା, ଆଉ ସବୁ ଅଟୋରେ ଆସିଥିଲା, ତ ଓହ୍ଲା ହେଇଗଲା ସବୁ। ହଁ ନା, କାଁକଡ଼ କିଛି ନାହିଁ। ତ ଚାଲ। ଦେଖ, ଏନେ ଟାଇମ୍ ବାଜିଲାଣି 12ଟା। ଏନେ ପ୍ରେମ ବାବୁ ଗାଧେଇଲା, ପୁରା ସାର୍ଟ ପ୍ୟାଣ୍ଟ ପିନ୍ଧିକି ପୁରା ରେଡ଼ି, ହିରୋ ସୁପର। ହାଇ କରିଦେ, ହାଇ କରିଦେ, ସମସ୍ତଙ୍କୁ ହାଇ କରିଦେ। କହ ହାଇ ହାଇ। ଓଇ, ହାଇ କରେ, ହାଇ କରେ। ଓଇ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ଉମା କରିଦେ। ଓଏ, ଏନେ ଗାଧେଇକି ପୁରା ରେଡ଼ି। ଆଉ ମୁଁ ଯାଉଛି, ମୁଁ ଯାଉଛି, ମୁଁ ଚାଲିଲି ହେଲା। ବାଏ ବାଏ ବାଏ। ଆ ଯାଉଛି, ଚାଲିଲି ଚାଲିଲି, ମୁଁ ଚାଲିଲି, ମୁଁ ଚାଲିଲି। ଆ ହେଲା। ଯା, ତମ ଘରୁ ଯା, ମୁଁ ଯାଉଛି। ହଁ, ମୁଁ ପଳେଇଲି ହେଲା। କ'ଣ କ'ଣ ମତେ ନେଇକି ଯା, ପଡ଼ିଯିବୁ ପଡ଼ିଯିବୁ। ହଁ, ଆଉ ଖାଇଛୁ ଖାଇଛୁ? ଖାଇନୁ ଖାଇନୁ? ଆ କହ, ଖାଇଛୁ ନା ନାଇଁ? ଖାଇଛୁ ନା ନାଇଁ? ଖାଇଛୁ ନା ନାଇଁ କହ। ବାବୁ, ଭାତ ଖାଇନୁ? ଭାତ ଖାଇନୁ? ଖାଇନୁ ଖାଇନୁ? ଆ ଏ ତ ଦେବାଂଶୀ ସେପଟେ ଗାଧଉଛି, ଏଠି ପ୍ରେମ ବାବୁ ଗାଧେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡ଼ି ହେଇଛି। ସେ କହୁଛି ମୋତେ ବାହାରକୁ ଏଇନେ ନେଇକି ପଳା, କାରଣ ମୁଁ ଘରେ ରହି ରହି ବୋରିଂ ହେଇଗଲିଣି। ନା ରେ, ବୋରିଂ ହେଇଗଲୁଣୁ? ହଉ ଆସେ। ପ୍ରେମ କୁମାର କେମିତି ଦୌଡ଼ୁଛି ଦୌଡ଼ୁଛି। ଏଇ ଏଇ, କାଇଁ କାଇଁ ରେ ହାରାମି, ଆରେ ହାରାମି, ଛତୁ ସବୁ ନଷ୍ଟ ହେଇଯିବ ହାରାମି। ଏଇଟା ଆସେ। ଏଇ ହାରାମି, ଆରେ ହାରାମି, ଏ ହାରାମି, ଏଇ ହାରାମି, ଏ ଶୁଣ ରେ ହାରାମି, ହାରାମି ରେ, ଶୁଣ ଶୁଣ, ଶୁଣି ଆସେ, ଆସ, ଶୁଣି ଆସେ। ହାରାମି ଦେଖୁନ କ'ଣ ଗୋଟେ ଧରିକି ଆସିଲା। ପକ୍କା ବଦମାସ। ଏ ବଦମାସ, ବଦମାସ କୁମାର, ଏ ବଦମାସ କୁମାର। ଇହି ଗନ୍ଧିଆ ହାତ, ଗନ୍ଧିଆ ହାତ, ଗନ୍ଧିଆ। ଇସି, ହାତ ଗଗ ହେଇଯିବ ରେ। ଦେଖୁନୁ, ଗଗ ଗଗ ଗଗ। ଏଇ ଦେଖ।
କହୁଛି ଆ ସେ କରୁଛି, ଚାଲ, ସେ କରୁଛି, ଚାଲ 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 ଚାଲ। ମୁଁ ପଳେଇଲି, ମୁଁ ପଳେଇଲି, ଯାଉଛି। ତ ଗାଇସ୍, ବର୍ତ୍ତମାନ ମୁଁ ବାହାରିଲି ବେପାର ସାଙ୍ଗମାନେ। ତ ଚାଲ, ଏଇନେ ଟାଇମ୍ ବାଜି 4ଟା। ମାନେ ଶୋଇଥିଲି, ବର୍ଷା ହେଉଥିଲା। ମୁଁ ଆଜି ଯିବା ପାଇଁ ଜମା ବି ମୁଡ୍ ନାହିଁ, ସତ କଥା କହିବି ନା। ଯେଉଁ କାଲି ମେଡ଼ିସିନ ଖାଇଥିଲି, ମୋତେ ଭଲ ଲାଗୁଥିଲା। ପୁଣି ଯେଉଁ କାଲି ବସ୍ରେ ସବୁ ଆଳୁ, ବନ୍ଧାକୋବି ପ୍ୟାକେଟ୍, ମାନେ ବଡ଼ ବଡ଼ ପ୍ୟାକେଟ୍ ଆସିଥିଲା, କେହି ଖାଲାସି ନଥିଲା, ମୁଁ ନିଜେ ଯେହେତୁ ଓହ୍ଲେଇଥିଲି, ପୁଣି ସେ ପିଠି ପେନ୍ ହେଲା। ମୁଁ ଆଜି ପୁରା ମାନେ ଖାଇକି ହିଁ ଯାଇକି ଶୋଇଥିଲି, ରେଷ୍ଟ ନେଇଥିଲି ହେଲା। ତ ବୋଉ ଏଇନେ ଗଲା, ଉଠେଇଲା, କହିଲା କି 4ଟା ହେଲାଣି, ଯିବୁନି ବେପାର? ତ ମୁଁ ଆଉ କହିଲିନି କି ମୋ ଦେହ ହାତ ପୀଡ଼ା ହେଉଛି, କିଛି କହିଲିନି। ତାପରେ ଉଠିଲି, ଚାହା ଟିକେ ପିଇଲି। କାଲିର ଗୋଟେ ମେଡ଼ିସିନ ଥିଲା, ସେ ମେଡ଼ିସିନଟାକୁ ଟିକେ ଖାଇଦେଲି। ତ ଖାଇଦେଲି, ଏଇନେ ବାହାରିଲି ବେପାର। 4ଟା ବାଜି, ବର୍ଷା ହେଉଥିଲା, ଏଇନେ ଟିକେ କମିଯାଇଛି। ରେନକୋଟ୍ ମୁଁ ନେଇଯାଇଛି। ବାବା ଫୋନ୍ କଲି, ବାବା ପଳେଇଲେଣି। ବାବା ଗୋଟେ ଗାଁରେ ୱେଟ୍ କରୁଛନ୍ତି, ତାଙ୍କ ଟମାଟୋ ସରିଗଲା ଆକ୍ଚୁଆଲି, ମୋତେ ନେଇକି ଆସିବା ପାଇଁ କହିଛନ୍ତି ହେଲା। ତ ମୁଁ ଏଇନେ ଟମାଟୋ ନେଇକି ଗଲେ ବାବା ଯିବେ ପୁଣି ବେପାର। ମୁଁ ବ୍ଲଗ୍ ବେଶୀ ସମୟ ଏଠି କରିବିନି। ତ ଚାଲ, ଜଷ୍ଟ ଟିକେ ଆଗ ଗାଁରେ ବେପାର କରିବା। ଆଉ ଶିବ ରାଜା ସେମାନେ ଯାଇକି ରଥ ଟାଣି ଦେଇ ଆସିଛନ୍ତି ରେ ବାବା, ହେଲା। ମୁଁ ଆଗେ ଯାଇପାରିଲିନି। ତ ଚାଲ, ଏତେ ଗୁଡ଼ିଏ ସାମାନ ମୁଁ ଧରିଛି ଦେଖ, ମାନେ ବହୁତ ମାନେ ସାମାନ। ତ ଆଜି ଦେଖିଥିବ ଅଟୋରେ କେତେ ସବୁ ସାମାନ ଆସିଥିଲା, ମାନେ ଛତୁ ମତୁ। ଆଜି ବହୁତ କିଛି ସାମାନ ଧରିଛି, ପାଖାପାଖି 4,500, 5,000 ଏମିତି ହେବ। ତ ବାବାଙ୍କୁ ମୁଁ ଟମାଟୋ ଖଣ୍ଡେ ଦେଇଦେବି, ସେଠି ବାବା ୱେଟ୍ କରୁଛନ୍ତି ହେଲା। ତ ଚାଲ, ସେଠିକି ଯିବା। ବାବା ତ ୱେଟ୍ କରୁଥିବେ ନା, ଗଲେ ଏଠି ବ୍ଲଗ୍ କରିକି ରହିଲା ବେଳେ ବାବା ୱେଟ୍ କରିଥିବେ ସେଠି। ତ ଚାଲ, ଫଟାଫଟ ଯିବା, ବାବାଙ୍କୁ ସାମାନ ଦେଇଦେବା ହେଲା। ତ ଅଟୋରେ ଦେଖିଲେ ନା, ପୁରା ଫୁଲ ଅଟୋରେ ସାମାନ ଲୋଡ଼ ହେଇକି ଆସିଥିଲା। ମାନେ କାଲି ରବିବାର ହାଟ ଅଛି ନା, ତ ସେ ଅଟୋବାଲା କହୁଛି, ମୁଁ ଆଉ ଅଟୋ ଚଲେଇବିନି, ମୁଁ ବେପାର କରିବି। ମୁଁ କହିଲି କରୁନ। ମାନେ ପୁରା ଫୁଲ ଅଟୋରେ ପୁରା ଫୁଲ ଲୋଡ଼ଟି ଆସିଥିଲା, ଦେଖିଥିବ ବ୍ଲଗ୍ ଦେଖ ପୁରା ଲାଷ୍ଟ ଯାଏଁ, ପୁରା ଜାଣିପାରିବ। ତ ଚାଲ, ଏଇନେ ଯିବା। କାଲି ଯେହେତୁ ରବିବାର ହାଟ ଅଛି, ତ ଆପଣମାନେ ମାନେ ଆମର ବେପାର କ'ଣ ହେଉନି, ବିଜନେସ୍ ହେଉଛି, କରୁଛୁ। ତ ମାନେ ଏତେ ଦିନ ଯେହେତୁ ବେପାର ଲୋକମାନଙ୍କ ସହିତ ଭଲ ପରିଚୟ, ବଣ୍ଡିଙ୍ଗ ହେଇଗଲାଣି, ମାନେ କଷ୍ଟମରମାନଙ୍କ ସହିତ, ତ ବେପାର ଅବଭିୟସଲି ହେବ। ସେ ଅଟୋବାଲା କହିଲା, ଏତିକି ସବୁ ସରିଯିବ? ମୁଁ କହିଲି ହଁ। ସିଏ ବି ଛାନିଆ ପଡ଼ିଗଲା, କହିଲା ଏତିକି ଏତେ ଯାହା ସବୁ ସାମାନ ପୁରା ଫୁଲ ଲୋଡ଼ଟି ସରେଇଦେବ? ମୁଁ କହିଲି ହଁ, ସରେଇଦେବୁ। କାଲି ଯେହେତୁ ବସ୍ ଯିବନି, ତ ତେଣୁକରି ଆଡ଼ଭାନ୍ସ ଆଣିକି ରଖାହେଇଛି, କାଲି ବିକ୍ରି ହେବ ହେଲା କି। ତ ମାନେ ଆଜି ଅଧା ବିକ୍ରି ହେବ, କାଲି ଅଧା ବିକ୍ରି ହେବ, ମାନେ କାଲି ହାଟରେ ବିକ୍ରି ହେବ ହେଲା କି। ତ କାଲି ଯେତିକି ସବୁ ସାମାନ ହାଟରେ ବିକ୍ରି ହେବ, ମାନେ ଏଇତକ ସେମାନେ ପୁଣି ବାବା ଯିବେ ମାର୍କେଟ, ଯାଇକି ନେଇକି ଆସିବେ। ନେଇକି ଆସିଲେ ମୋ ପାଇଁ ରଖିବେ ଅଧା, ଆଉ ତାଙ୍କ ପାଇଁ ଆହୁରି ପୁଣି ଅଧା ନେଇକି ଯିବେ। ମାନେ ସେ ଅଟୋବାଲା ପୁରା ଛାନିଆ ପଡ଼ିଗଲା, କହିଲା କି ମୁଁ ଆଉ ଅଟୋ ଚଲେଇନି, ମୁଁ ଏଥର ବେପାର କରିବି। ମୁଁ କହିଲି ହଁ, କର କର କର। ତ ଚାଲ ସାଙ୍ଗମାନେ, ଏ ଆଗେ ମାନେ ବେପାର କରିବା, କେମିତି କ'ଣ ବେପାର କରିବା। ଆଜି ଟିକେ କଷ୍ଟମରମାନଙ୍କ ସହିତ ଟିକେ ଦେଖିବା, ଟ୍ରାଏ କରିବି ବ୍ଲଗ୍ କରିବାକୁ। ଆଉ ମୁଁ ରେନକୋଟ୍ ନେଇ ଆସିଛି, କାଳେ ବର୍ଷା ବର୍ଷି ହେବ। ତ ଜଗାର ତ ଡୋରି ଲାଗିଲାନି ତା ରଥଯାତ୍ରାକୁ, ତା ବାହୁଡ଼ାକୁ ଲାଗୁଛି ନା ନାହିଁ, ଦେଖିବା କ'ଣ ହେଉଛି। ତ ବହୁତ କିଛି ମାନେ ବାହୁଡ଼ା ଗଲା ପରେ ବହୁତ ଜାଗାକୁ ଯିବାର ଅଛି, ଦୁଇ ତିନିଟା ଜାଗାକୁ ଯିବାର ଅଛି। ତ ଆପଣମାନେ ସସ୍ପେନ୍ସରେ ରୁହନ୍ତୁ, ମୁଁ ପରେ ପରେ କହିଦେବି। ଯେତେବେଳେ ପୁରୀ ଯାଇକି ଆସିବି, ସକ୍ସେସ୍ ହେଲା ପରେ ହିଁ ସବୁ କଥା କହିବି କି କେଉଁ କେଉଁ ଜାଗାକୁ ଯିବାର ଅଛି। ମୁଁ ଭୁବନେଶ୍ୱର ଗଲା ପରେ ମୋତେ କେଉଁ କେଉଁ ଜାଗାକୁ ଯିବାର ଅଛି। ତ ଚାଲ, ଏବେ ଯିବା ବେପାର କରିବା। ସାଙ୍ଗମାନେ ଦେଖ, କେତେ ଜୋରସେ ବର୍ଷା ଆସିଲାଣି, ବହୁତ ଜୋରସେ ବର୍ଷା ଆସିଲାଣି। ଦେଖୁନ, ସେ କଳା ଅନ୍ଧାର ହେଇକି ମେଘ ଆସିଲାଣି। ତ ବର୍ତ୍ତମାନ ବେପାର ଆଜି ଟିକେ ବେପାର ଟିକେ ଡାଉନ୍ ହେଲା, ତ ଦେଖିବା କ'ଣ କେମିତି ହେଉଛି। ତ ଚାଲ। କ'ଣ ସାଙ୍ଗ, କ'ଣ ବୋଇଲ? କଇଡ଼ କ'ଣ ପାଣି କଇଡ଼? ହାଁ ନା ବଗଡ଼ କଇଡ଼? ହଁ, କ'ଣ ସାଙ୍ଗ? ଏଟା କ'ଣ ଏବେ ତରକାରୀ ନା ସକାଳୁ?
ସକାଳୁ।
ନାଇଁ କି ପାଣି କଇଡ଼ ନାଇଁ କି ବାଉଁଶ କଇଡ଼? ହଁ, ବାହାରିଲାଣି, ଏବେ ନାହିଁ। ହଁ ସାଙ୍ଗମାନେ ଦେଖ, ଏଇଟା ଆକ୍ଚୁଆଲି କଇଡ଼, ମାନେ ବାଉଁଶର, ମାନେ ଇଏ ବି ବାଉଁଶ ହେଇଥିଲା, ବଡ଼ ହେଲେ ବାଉଁଶ ହେଇଯିବ ନାଇଁ କି? ତାହେଲେ କଷିଠୁ ନେଇକି ଆସିକି ୟାକୁ ରୋଷେଇ କରି ଖାଏ।
ପିନ୍ଧିକି ରହିବ, ଆଉ ଟିକେ ଗଲେ ନହଡ଼ାଇକି ଉଡ଼ିବ।
ହଁ, ଏମିତି କି ସାଙ୍ଗ? ହଁ, ମୋ ସାଙ୍ଗର ନୂଆ ଘର ହେଇଗଲା। କାଇଁ ସାଙ୍ଗ, ମିଠା ଦଉନ? ହେଁ?
ହେଇନି ଆକା ଏବେ ଆକା।
ହେଇନି ଘର, ଏଠି ହେଇଗଲାଣି, ଘର ହେଇଗଲାଣି ମୋ ସାଙ୍ଗ ଘର। ଆକ୍ଚୁଆଲି ମୋ ସାଙ୍ଗ ଘର ଦେଖ, ନୂଆ ଘର ହେଇ ସେଇଟା, ଏଇ ସେଇଟା ଦେଖିଲ ନା? ତ ନୂଆ ଘର ସବୁ କିଛି ରେଡି କରିଦେଲେ। ମିଠା ଫିଠା ଦଉନାହାନ୍ତି କି ଭୋଜି ଫୋଜି ଦଉନାହାନ୍ତି। କ'ଣ ସାଙ୍ଗ?
କିନ୍ତୁ କନା
ଆକ୍ଚୁଆଲି ମୋ ସାଙ୍ଗର ସେଟା ନୂଆ ଘର ପୁରା ରେଡି ହେଲା। ବୁଢ଼ା ବୁଢ଼ୀ ଦି ଜଣ ରହିବେ, ଆଉ କିଛି ଟେନସନ୍ ନାହିଁ। ବର୍ଷା, ବନ୍ୟା, ବାତ୍ୟା ଯାହା ଆସିଲେ ଆଉ କିଛି ଟେନସନ୍ ନାହିଁ। ଯାହା ହଉ, ଘର ହେଇଗଲା, ବୁଢ଼ା ବୁଢ଼ୀ ଶାନ୍ତିରେ ରହିବେ। କ'ଣ କଷ୍ଟମର ଆସିଲେଣି ଦେଖ। କ'ଣ ତ ଚାଲ, ଇଏ ଥିଲା ବାଉଁଶ କଇଡ଼। ନାଇଁ, ଏଇଟାକୁ ବାହାର କରୁନ କାଇଁ?
ସେଟା ତ ମିଠା ରହିବ।
ଏଇଟା ମିଠା ରହିବ। ଦେଖୁଛ ନା? ତ ଏଇ ବାଉଁଶର କଇଡ଼ କିଏ ଖାଇଛ, ମାନେ ୟା ତରକାରୀ କରି କିଏ ଖାଇଛ, ତ କମେଣ୍ଟ କରିବ ହେଲା ଜଲ୍ଦି ଜଲ୍ଦି। ଭଲ ଲାଗେ ନା ନାଇଁ? ପିତା ଲାଗେ ନା କ'ଣ ସାଙ୍ଗ? ହଁ, ଟିକେ ପିତା ଲାଗେ ନା କି?
ଜାଣିଲେ ଜାଣିଲେ କି ଖାଲି ପିତା ଲାଗିବ।
ଟିକେ ପିତା ଲାଗେ। ହଁ।
ଜାଣିଲେ ପିତା ହବ ନାହିଁ।
ଓ, ଛାଣିଲେ ବୋଲେ କାହିଁରେ? ତେଲରେ, ପାଣିରେ?
ନାଇଁ, ପାଣିରେ
ଓ, ସିଝେଇକି। ଓହୋ, ସିଝେଇକି ନିଗାଳିଲେ ଟିକେ ପିତା ରହୁଛି, ରହୁନି?
ହଁ, ପିତା ହବ ନାହିଁ।
ହଁ, ଆଉ ସେ ବଗଡ଼ ବାଉଁଶ ହେଲେ ସିଏ ପିତା ହବନି ହେଲା, ଇଏ ଟିକେ ପିତା ରହିବ। ତ ଚାଲ କଷ୍ଟମର, ଏଇ କ'ଣ କଷ୍ଟମର ଏଠି କ'ଣ କରୁଛନ୍ତି? ବର୍ଷା ବହୁତ ଜୋର ଆସିଲାଣି। ଆକ୍ଚୁଆଲି କହିବାକୁ ଗଲେ ବର୍ଷା ନା ବହୁତ ଜୋର। ବାବା ଲୋ ମା, ଏଠି ଫୁଲ ଫୁଟିଛି ଦେଖୁନ, କନିଆରୀ ଫୁଲ ଦେଖ, ଦେଖିଲଟି? ଆହା, क्या दे और क्या चाहिए? हाँ? ତ ଚାଲ ସାଙ୍ଗମାନେ, ଆକ୍ଚୁଆଲି ବର୍ଷା ବହୁତ ଜୋର ଆସିଲାଣି, ତ ଆଜି ବେପାର ଟିକେ ଡାଉନ୍। ଦେଖିବା, ଆଉ ଦୁଇ ତିନିଟା ଗାଁ ଅଛି, ବୁଲିବା କେମିତି କ'ଣ ବେପାର ହେଉଛି। ତ ବର୍ଷା ତ ଆସିଲାଣି, ମୁଁ ରେନକୋଟ୍ ନେଇକି ଆସିବି। ବାକି ବର୍ଷା ପାଇଁ ଏଇଥିପାଇଁ ଡର କି ତେଲ, ଡାଲି, ପିଆଜ, ଆଳୁ, ଏ ତିନିଟା ଜିନିଷ ପାଇଁ। ତେଲଟା ଛାଡ଼, ତେଲଟା ଚଳିବ, ତ ଡାଲି ଆଉ ପିଆଜ ଆଳୁ ପାଇଁ ଟେନସନ୍। କ'ଣ ସାଙ୍ଗମାନେ? ତ କଷ୍ଟମର ଆସିଲାଣି। ହଁ, ନଉନ। ବାବା ୱେଟ୍ କରି କରି ପଳେଇଲେ, କାରଣ ମଲେଟା ବିକ୍ରି କରି କରି ଗଲି ନା, ତ ଦୁଇଟା ଗାଁ ଯେହେତୁ ବିକ୍ରି କରି କରି ଯିବି, ତ ତେଣୁକରି ବାବା ଜଗି ପାରିଲେନି, ମାନେ ଲେଟ୍ ହେଇଯିବ, ତ ତେଣୁକରି ବାବା ଆଉ ଟମାଟୋ ନେଲେନି, ପଳେଇଲେ। ମୋର ବିକ୍ରି ସରିବି। ତ ୟା ଆଗରେ ଆଉ ଦୁଇଟା ଗାଁ ଅଛି, ବେପାର କରିବା। ଦେଖିବା ଏଇ ଦୁଇଟା ଗାଁରେ କେମିତି। ବର୍ଷା ଦେଖୁନ କେତେ ଜୋରସେ ଦୌଡ଼ୁଛି, ଦେଖ ଦେଖ ଦେଖ, ଦେଖିଲଟି? ଦେଖ।
ହଁ।
ବାସ୍ ବାସ୍।
ଫୋଟୋ
ହଁ,
ଫୋଟୋ। ନାଇଁ।
ଏଇଟା କେତେ ଯେ ଅଧେ। ଚାଲ, କଷ୍ଟମର ଆସିଲେଣି, କଷ୍ଟମର ବିଦାୟ କରିକି ଆପଣମାନଙ୍କ କଥା। 50। ବାଇଗଣ ଏତେ ରେଟ୍ ଭାଇ, ଭୁବନେଶ୍ୱର 80 ଟଙ୍କା କିଲୋ ବାଇଗଣ। ତ ସାଙ୍ଗମାନେ, ବର୍ଷା ବର୍ତ୍ତମାନ ଟିକେ ଟିକେ ପକେଇଲାଣି ହେଲା। ତ ଦେଖ, ଏଇଭଳିଆ କ୍ଲାଇମେଟ୍ ଅଛି, ତ ଟିକେ ଏନ୍ଜୟ କର ଏଇ ସିନ୍କୁ ହେଲା। ବର୍ତ୍ତମାନ ଟୋପା ଟୋପା ବର୍ଷା ପକେଇଲାଣି ହେଲା। ବର୍ଷା ଧୀରେ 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 ଗୋଟେ ଗୋଟେ ଟୋପା ଟୋପା ପଇଲାଣି। ତ ଦେଖିବା କେମିତି କ'ଣ ହଉଛି ହେଲା। ସେ ଚାଲ, ରେନକୋଟ୍ ତ ମୁଁ ନେଇଯାଇଛି, ବାକି ପବନ ବି ଦେଖ, ସେ ଗଛକୁ ଦେଖ, ପବନ କେମିତି ଦଉଛି। ହାଲକା ହାଲକା ପବନ, ତା ସହିତ ଟିକେ ଝିପ୍ ଝିପ୍ ବର୍ଷା, ତା ସହିତ ଏଇ ପାଗ, ସିନେରୀ ତ ପୁରା ଘାଣ୍ଟୁଥିବ ହେଲା। ଆକ୍ଚୁଆଲି କହିବାକୁ ଗଲେ ସିନେରୀ ପଛପଟର ବ୍ୟାକଗ୍ରାଉଣ୍ଡ ପୁରା ଘାଣ୍ଟୁଥିବ। ହାଲକା ହାଲକା ପବନ ଦଉଛି, ଆଉ ଏଇଠି ଟିକେ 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 ବର୍ଷା ପଡୁଛି। ବର୍ଷାଟା କେବେ ଛାଡ଼ିବ ମୁଁ କିଛି ବୁଝିପାରୁନି ନା, ବର୍ଷା ଆଉ କେବେ ଛାଡ଼ିବନି ଜୀବନରେ ମୁଁ ବି ଜାଣିପାରୁନି। ଏଇଭଳିଆ ସିଚୁଏସନ୍ ହେଇଯାଇଛି, ମାନେ କେତେ ଦିନ ହେଲାଣି ବର୍ଷା ହଉଛି। ତମେ ମୋ ବ୍ଲଗରେ ଦେଖୁଥିବ ସବୁବେଳେ, ଖାଲି ମୁଁ ସବୁବେଳେ କହୁଛି ବର୍ଷାକୁ ନେଇକି। ଦେଖ, ବର୍ଷାକୁ ନେଇ ସବୁବେଳେ କିଛି ନା କିଛି କହୁଛି, ମୁଁ ଜାଣିପାରୁନି ଏ ବର୍ଷା ଆଉ କେବେ ଛାଡ଼ିବ। ମତେ ଲାଗୁନି ଆଉ ବର୍ଷା ଜୀବନରେ କେବେ ଛାଡ଼ିବ। ଏ ଭାଇ, ବର୍ଷା ପକେଇଲାଣି ସାଙ୍ଗମାନେ, ଆକ୍ଚୁଆଲି ବର୍ଷା ପକେଇଲାଣି। ଏଇ କ୍ଲାଇମେଟଟା ଟିକେ ଏନ୍ଜୟ କର। ବାକି ଆଉ ମୁଁ ଯାଉଛି, ଏଇ ଆଗରେ ଦିଟା ଗାଁ ଅଛି, ଆଉ ସେ ଦିଟା ଗାଁ ବିକ୍ରି କରିକି ତ ରଶ୍ମିର ଗାଁକୁ ଯିବି ଭାବୁଛି। ଦେଖିବା, ବର୍ଷା ଆସିଲାଣି ତ କଣ ହଉଛି ହେଲା। ହାଲକା ହାଲକା ବର୍ଷା ପଡିଲାଣି ହେଲା, ମାନେ ପାହାଡକୁ ଲାଗିକି ମେଘ ବର୍ଷିଲାଣି ରେ ବାପା। ଦେଖୁନ, ବର୍ଷା ପକେଇଲାଣି ହାଲକା ହାଲକା ବର୍ଷା ପଇଲାଣି, କଣ କରିବା? ବର୍ଷା ପଇଲାଣି ତ ସେଇଥିପାଇଁ ଭାବୁଛି ମୋବାଇଲରେ ବି କ୍ୟାମେରାରେ ବି ବର୍ଷା ଟୋପା ପଡ଼ିଯାଇଛି। ମଜା ଲାଗୁଛି କିନ୍ତୁ ହାଲକା ହାଲକା ପବନ, ତା ସହିତ ଟିକେ ହାଲକା ହାଲକା ବର୍ଷା, ତା ସହିତ ଟିକେ ଏଇ ପାଗ, ଏ ସିନେରୀ, ମଜା ଆସିଯାଉଛି। ସତ କଥା, ବହୁତ ବଢିଆ ଲାଗୁଛି। ଓହୋ, ପୁରା ବ୍ୟୁଟିଫୁଲ ନଜାରା। ତ ବର୍ଷା ଜୋରସେ ପକେଇଲା ରେ ବାବା।